ହୋ ହୋଇ କାନ୍ଦିଲେ ଭାଇରାଲ ଗାର୍ଲ। ମୋନାଲିସାଙ୍କ କନଫର୍ମ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଦର୍ଶକ। କାହିଁକି କାନ୍ଦୁଛନ୍ତି ବୋଲି ପ୍ରଶ୍ନ କଲେ ୟୁଜର୍ସ। ମହାକୁମ୍ଭ ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ରହିଆସିଛନ୍ତି ଭାଇରାଲ ଗାର୍ଲ ମୋନାଲିସା। ସେ ପ୍ରତିଦିନ ତାଙ୍କ ରିଲ୍ସ ସେୟାର କରନ୍ତି, ଯାହାକୁ ଖୁବ୍ ପସନ୍ଦ କରନ୍ତି ୟୁଜର୍ସମାନେ। ମୋନାଲିସାଙ୍କ ଷ୍ଟାଇଲକୁ ତାଙ୍କ ପ୍ରଶଂସକମାନେ ଭଲ ପାଆନ୍ତି। କିନ୍ତୁ ଏବେ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କାନ୍ଦୁଥିବାର ନଜର ଆସୁଛନ୍ତି। କେଉଁ କାରଣରୁ ମୋନାଲିସା କାନ୍ଦୁଛନ୍ତି ତାହା ଜାଣିବାକୁ ଚାହିଁଥିଲେ ୟୁଜର୍ସ। ମୋନାଲିସା କାନ୍ଦୁଥିବା ବେଳେ ତାଙ୍କ ପରିବାର ଲୋକେ ତାଙ୍କୁ ବୁଝାଉଥିବା ନଜର ଆସିଛି। ଭାଇରାଲ ହେଉଥିବା ଭିଡିଓରେ ମୋନାଲିସା ପ୍ରଥମେ ଏକ ରୁମ୍ରେ ବସି କାହା ସହ କଥା ହେଉଥିବା ନଜର ଆସୁଛନ୍ତି। ତେବେ ରୁମ୍ରୁ ବାହାରି ଆସିବା ପରେ ସେ ଅଚାନକ କାନ୍ଦିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ମୋନାଲିସାଙ୍କ ପରିବାର ଲୋକେ ତାଙ୍କୁ କିଛି ବୁଝାଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓକୁ ନେଇ କମେଣ୍ଟ କରିବାରେ ଲାଗିଛନ୍ତି ମୋନାଲିସାଙ୍କ ଫ୍ୟାନ୍ସ। ସେ କାହିଁକି କାନ୍ଦୁଛନ୍ତି ତାହା ଜାଣିବାକୁ ଚାହିଁଛନ୍ତି ସବୁ ୟୁଜର୍ସ। ତେବେ କିଛି ୟୁଜର୍ସ ମୋନାଲିସାଙ୍କ କାନ୍ଦିବା କାରଣରୁ ଫିଲ୍ମ ନିର୍ଦ୍ଦେଶକ ସନୋଜ ମିଶ୍ରାଙ୍କ ଗିରଫଦାରୀ ସହ ଯୋଡୁଛନ୍ତି। କାରଣ ସନୋଜ ମିଶ୍ରା ସେହି ନିର୍ଦ୍ଦେଶକ ଯିଏ ମୋନାଲିସାଙ୍କୁ ଫିଲ୍ମ ଅଫର କରି ଚର୍ଚ୍ଚା ପରିସରକୁ ଆସିଥିଲେ। କିନ୍ତୁ ଏବେ ତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ଜଣେ ମହିଳାଙ୍କୁ ଫିଲ୍ମରେ ଅଭିନୟ ସୁଯୋଗ ଦେବା ଆଳରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖୋଦ୍ ମହିଳା ଜଣକ ଏହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସନୋଜ ତାଙ୍କୁ ତିନିଥର ଗର୍ଭପାତ କରିବାକୁ ବାଧ୍ୟ କରିଥିଲେ। ପୀଡ଼ିତା କହିଛନ୍ତି, ସନୋଜ ତାଙ୍କୁ ଧମକ ଦେଇଥିଲେ ଯେ ଯଦି ସେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତି, ତେବେ ସେ ତାଙ୍କ ଅନ୍ତରଙ୍ଗ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବେ। ତଦନ୍ତ ପରେ ସନୋଜକୁ ଗିରଫ କରିଛି ପୋଲିସ। ଏହି କାରଣରୁ ମୋନାଲିସା କାନ୍ଦୁଥାଇପାରନ୍ତି ବୋଲି କମେଣ୍ଟ କରିଛନ୍ତି users. Report, ATV Odisha live.